କଣ ହେଲା ନନ୍ଦୀ? ଓ ଭୁକୁଟି, ଉଠ ଉଠ। ପ୍ରଭୁ, ମାତା ପାର୍ବତୀଙ୍କ ପ୍ରିୟ ବନେ ବସି ଚଢ଼େୟା ନାମକ ଶିକାରୀ ପକ୍ଷୀ ମାରୁଛି। ଆମେ ତାକୁ ବାରଣ କରିବାରୁ ସେ ଆମ ସହ ଯୁଦ୍ଧ କଲା ଏବଂ ଯୁଦ୍ଧରେ ପରାସ୍ତ କଲା ପ୍ରଭୁ। ସାରିଲା ସମ୍ପଦ ସାରିଲା ଲୋ, ପୋଷା ପକ୍ଷୀ ମୋର ମରିଲା ଲୋ। ଦେଇଥିଲି ବର ଚଢ଼େଇଆକୁ ମୋର ମାଂସ ଲୋଭେ ସେ ପାସରିଲା ଲୋ। ସାରିଲା ସମ୍ପଦ ସାରିଲା ଲୋ। ରେ ତକ୍ଷକ, ଶୀଘ୍ର ଯାଇ ଚଢ଼େଇଆକୁ ଦଂଶନ କର।
ଏଠୁ ଆନନ୍ଦରେ ସୁଜ୍ଞାନରେ ଚଢ଼ାଇ ଆଣେ ପକ୍ଷୀ ପରିମାଣରେ। ଚଢ଼ାଇ ବିକିବା ପାଇଁ ଯାଆନ୍ତି, ବିରାଜ ମଣ୍ଡଳେ ଡାକ ଦିଅନ୍ତି। ଚଢ଼ାଇ କେ ନେବ, ଚଢ଼ାଇ କେ ନେବ, ନାନା ଜାତି ପକ୍ଷୀ ଆଣି ଅଛି ସର୍ବ, ଚଢ଼ାଇ କେ ନେବ।
ଆଲୋ ଝିଅ, ତୁ ଏଇ ସାକେରି ଗାଁ ଦାଣ୍ଡରେ ବୁଲି ବୁଲି ପକ୍ଷୀ ବିକୁଛୁ। ଆଉ କି କି ପକ୍ଷୀ ଆଣିଛୁ ଟିକେ କହୁନୁ, ଦେଖିବା ଶୁଣିବା।
ଶୁକ, ଶାରୀ, କାଉ, କୋଇଲି, କେତେ ପ୍ରକାରର ପକ୍ଷୀ ଆଣିଛି।
ଆ ବହୁତ ପକ୍ଷୀ ଆଣିଛୁ, କାହା ଦାମ କହିଲେ ତ ରଖିବି ନା।
1 ଟଙ୍କା, 2 ଟଙ୍କା, 4 ପଇସା, 8 ପଇସା।
ଏ ମା, ଏ 2024 ଯୁଗରେ ତମର 4 ପଇସା 8 ପଇସା ପକ୍ଷୀ ହେଲେ ଅଛି? ଆଉ କହିଲୁ କୋଉ ପକ୍ଷୀଟା 4 ପଇସା ଟେ?
କାଉ, କୋଇଲି, ଶୁଆ।
ଏ ତିନିଟା ପକ୍ଷୀ 4 ପଇସା? ଆ ମୋ ପାଖରେ ରେଜା ନାହିଁ, ଆଉ ଚଳୁନି ହେଲା। ଯଦି ଥାନ୍ତା ମୁଁ ନେଇଥାନ୍ତି। ଆର ଗାଁ ଆଡେ ଯା ବିକିବୁ ହେଲା। ଆଉ ଏଇ ଗାଁରେ ରଖିବେନି କିଏ। 4 ପଇସା କିଏ ରଖିବ ପକ୍ଷୀ ତମର ଯାଇକିରି? ତୁ ସିନା 10 20 କଣ କହିଥାନ୍ତୁ, 100 ଟଙ୍କା କହିଲେ କିଏ ରଖିଥାନ୍ତା? 4 ପଇସା ତୁ କୋଉ ଗାଉଁଲି ଯୁଗରେ ଅଛୁ ଯାଇକିରି? ହଉ, ତୁ ଆର ଗାଁକୁ ଯା, ପକ୍ଷୀ ବିକିବୁ।
କାନ୍ତ ଆମର ଏତେ ପର୍ଯ୍ୟନ୍ତ ଆସିଲେନି, ବେଳ ଆସି ଉଛୁଳା ହେଲାଣି। ଚାଲ ତାକୁ ବନକୁ ଯାଇ ଖୋଜିବା।
ଶୁଣନ୍ତୁ ଏକ ବିଶେଷ ଘୋଷଣା।
କାନ୍ଦି ନ ଖୋଜନ୍ତି ସେ ବେନି ନାରୀ। ଆକୁଳେ ଖୋଜନ୍ତି ସେ ବେନି ନାରୀ। ସରିଲା ସରିଲା ସରିଲା।
ସଙ୍ଗରୀ। ନାନୀ ଗୋ ସ୍ୱାମୀଙ୍କୁ ହେଲା ବିପତ୍ତି କେଉଁ ବନେ ଗଲେ, କେଉଁ ବନେ ଗଲେ। ଆକୁଳେ ଖୋଜନ୍ତି ସେ ବେଣୀ ନାରୀ କେଉଁ ବନେ ଗଲେ। ନାନୀ ଗୋ, ଦେଖ, ଏଠି ମାଳି ନନା ଆସିଲେଣି, ତାଙ୍କୁ ଚାଲ ପଚାରିବା।
ଆରେ ଆରେ, କଣ ହେଲା ନନା? କଣ ପଡିଗଲ? ପୁରୀ ଡାଲମା ଖାଇଲ କି? ଦେଖିବି କି? ଦେଖିବି କି? ପାଖରେ ଅଛି।
କଣ?
ହଁ।
ନନା, ଆମର ଟିକେ ଜଳଖାଇ କରିଥାନ୍ତେ କି? ଆମ ସ୍ୱାମୀଙ୍କର।
ତମ ସ୍ୱାମୀ ନା କଣ?
ଆମେ ତାଙ୍କ ନାଁ ଧରୁନୁ।
ନା ଧରୁନ? ହଉ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁବନ୍ଧନାନ୍ ଘୋଡ଼ାରେ ପହଞ୍ଚୁ ଯାଉ ହେ।
ହାଇ ଗୋ ନାନା, ଇଏ କଣ ଆମ ବହସ ବୁଡ଼େଇବା କଥା କହିଲେଣି?
ହଁ, ସେମାନେ ନୂଆ ନୂଆ ଟ୍ରେନିଂ ନଉଛ, ଜାଣିନୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଚ୍ଛା, ଗୋଟେ ଫୁଲ ନାଁଟେ କହିଲୁ।
ମଲ୍ଲି।
ମଲ୍ଲି ସ୍ୱାତିନି ପାଞ୍ଜିରୁ ମଲ୍ଲି। ଘଷା ବରଲୋ ଘଷା ଖରି ଘଷା ଖରାପ ତୋର ଦଶା ବରଲୋ। ନଈ ଏକ ଯାଇଛି ବହି, ଗଛ ମୂଳେ ପଡ଼ିଛି ଶୋଇ। ନଈ ଏକ ଯାଇଛି ବହି, ଗଛ ମୂଳେ ପଡ଼ିଛି ଶୋଇ। ଜଲ୍ଦି ଗୋଡ଼ ହାତ ତାର ହଲ ଚଲ ନାହିଁ, ଗୋଡ଼ ହାତ ତାର ହଲ ଚଲ ନାହିଁ, ଶୀଘ୍ର ଯାଇ ତାର ବ୍ୟବସ୍ଥା କର ଘଷା ବରଲୋ। ହଉ ମା, ଆମେ ତ ଯାହା କରିବା କଥା କରିଦେଲୁ। ତୋ ସ୍ୱାମୀ ଇଆଡ଼େ ଗୋଟେ ନାଳଟେ ବହି ଯାଇଛି, ପାଖରେ ଗୋଟେ ଗଛଟେ ଅଛି, ସେ ଗଛ ମୂଳେ ପଡ଼ିଛି। ଯାଇ ତମେ ଯାହା ବ୍ୟବସ୍ଥା କରିବା କଥା କର, ଆମେ ଯାଉଛୁ।
ନାନୀ ଗୋ, କାନ୍ତଙ୍କୁ ଆମର ସର୍ପ ଦର୍ଶନ ଦଂଶନ କରିଛି। ଚାଲ, ଆମେ ବନ ଦୁର୍ଗାଙ୍କୁ ସ୍ମରଣ କରିବା।
ଓମ୍ ନମଃ ଶିବାୟ।
କାହିଁକି ଏ ଦୁଷ୍ଟ ଆସିଲା ରେ, ଅହିଂସା ଅରଣ୍ୟ ପଶିଲା ରେ? କାହିଁକି ଏ ଦୁଷ୍ଟ ଆସିଲା ରେ, ଅହିଂସା ଅରଣ୍ୟ ପଶିଲା ରେ? ଦେଇଥିଲି ବର ଚଢ଼ାଇବା ମୋର, ଅହିଂସା ପ୍ରାଣ ନାଶିଲା ରେ। କାହିଁକି ଏ ଦୁଷ୍ଟ ଆସିଲା ରେ? ଏବେ କି କରିବି ଜୀବ ଦେବେ ଦେବୀ ନହି ଯେ ନିନ୍ଦ ଆସିଲା ଲୋ। ଏବେ କାହିଁକି ଏ ଦୁଷ୍ଟ ଆସିଲା ରେ? ଏତେ କହି ହର ଅସ୍ତୁ କରିଦେଲେ, ଚଢ଼ୟା ଉଠିଣ ବସିଲା ଲୋ। କାହିଁକି ଏ ଦୁଷ୍ଟ ଆସିଲା ରେ? ଆସିକି ଆମକୁ ଜୀବନ ଦେଇଗଲେ। ଆପଣଙ୍କୁ ସର୍ପଦଂଶନ ହୋଇଥିଲା।
ସର୍ପଦଂଶନ।
ଆପଣଙ୍କୁ ସର୍ପଦଂଶନ ହୋଇଥିଲା। ଶିବ ଆସି ଆମକୁ ବଞ୍ଚାଇ ଦେଇଗଲେ।
ନମସ୍ତେ ତ୍ରିଶୂଳଧାରୀ, କେତେ ଦିନୁ ଅନୁସରି, ପାଇନଥିଲି ଦର୍ଶନ ଏ ପାପ ନେତ୍ରେ।
ବସୁନୁ, ବସେ।
ଆଜ କି ପବିତ୍ର ଦିନ, ତୁମକୁ କଲି ଦର୍ଶନ, ସାର୍ଥକ ହେଲା ଯା ଜୀବନ ମାନବ ଗାତେ। ପୂର୍ବୁ ଯେତେ କଳ୍ମଷ ଥିଲା, ତୁମ ଦରଶନେ ଆଜ ସାର୍ଥକ ହେଲା। ମୋ ଦୋଷ କରିବ କ୍ଷମା ପ୍ରଭୁ ଜୟା ଉମା, ସବୁଦିନେ ହେବି ତୁମ ଦାସର ଦାସ। ମୃତ୍ୟୁଞ୍ଜୟ ନାମ ତୁମରି, ମୃତ୍ୟୁ ମୁଖ ଉଦ୍ଧାରିଲ ପରମେଶ୍ୱରୀ।